ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା, କାଗଜ କୁଟା ବଦଳରେ ଫାଇବର ମୂର୍ତ୍ତି। ସାକ୍ଷୀଗୋପାଳ ମନ୍ଦିର ଝୁଲଣ କୁଞ୍ଜରେ ଖଞ୍ଜା ଯାଇଛି ଫାଇବର ମୂର୍ତ୍ତି। ଭୀମ ଦୁର୍ଯ୍ୟୋଧନଙ୍କ ମୂର୍ତ୍ତିରେ ଜୋତା ପିନ୍ଧାଇବାକୁ ନେଇ ତେଜୁଛି ଅସନ୍ତୋଷ। ଝୁଲଣ ମଣ୍ଡପରେ ପ୍ରତ୍ୟେକ ବର୍ଷ କାଗଜରେ କଣ୍ଢେଇ ସଖୀ, ଭୀମ, ଅର୍ଜୁନଙ୍କ ବିଶାଳକାୟ ପ୍ରତିକୃତିକୁ ସ୍ଥାନିତ କରାଯାଇଥାଏ। ହେଲେ ଚଳିତ ବର୍ଷ ଝୁଲଣ କୁଞ୍ଜକୁ ଅଧିକ ସୌନ୍ଦର୍ଯ୍ୟକରଣ କରିବାକୁ ଫାଇବରରେ ଅନେକ ସଖୀ କଣ୍ଢେଇ ଓ ଜୋତା ପିନ୍ଧା ଦୁଇଟି ବିଶାଳକାୟ ମୂର୍ତ୍ତିକୁ ସ୍ଥାନିତ କରାଯାଇଛି। ନିର୍ମାଣ ହୋଇଥିବା ପ୍ରତିମୂର୍ତ୍ତି ମୋଗଲଙ୍କ ସିପାହୀ ସଦୃଶ ହୋଇଥିବାରୁ ବର୍ଷ ବର୍ଷର ପରମ୍ପରାକୁ ଜଳାଞ୍ଜଳି ଦିଆଯାଇଛି ବୋଲି ମନ୍ଦିରର ସେବାୟତମାନେ ଅଭିଯୋଗ କରିଛନ୍ତି। ସେପଟେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ମନ୍ଦିରର କୌଣସି ପରମ୍ପରା ନଷ୍ଟ ହୋଇନାହିଁ। ଏହି ମୂର୍ତ୍ତି ଯଦି କିଛି ସେବାୟତଙ୍କ ମନରେ ଦୁଃଖ ଆଣିଛି, ଏହାକୁ ଆଗାମୀ ବର୍ଷ ସମ୍ପୂର୍ଣ୍ଣ ସଂଶୋଧନ କରାଯିବ ବୋଲି କହିଛନ୍ତି।
ସେଇଭଳି ପଦାର୍ଥରେ ମୂର୍ତ୍ତି ଗୁଡ଼ିକୁ ଆଣି ମନ୍ଦିର ଭିତରେ ଝୁଲଣ କୁଞ୍ଜରେ ଯେଉଁଠି ମଦନ ମୋହନ ବିରାଜମାନ କରିବେ ସେଇ ଜାଗାରେ ଆଣିକିରି ଖଞ୍ଜିବା ଏବଂ ରୋହିଣୀ, ଯଶୋଦା, କୃଷ୍ଣ, ବଳରାମ ଏବଂ ଦୁଶାସନ, ଭୀମ, ସଖୀ ଏମିତି ଅନାବଶ୍ୟକ ଭାବରେ ଯେଉଁଟାକି ଆବଶ୍ୟକତା ଏଠି ନଥିଲା, ଯେଉଁ ସୋଲ ବା ହେଉଛି ଆପଣଙ୍କ ନଡ଼ା ବା ହେଉଛି କାଗଜରେ ତିଆରି କରାଯାଉଥିଲା, ଜରି ଜମ୍ବୁରାରେ ତାକୁ ସଜ୍ଜିତ କରାଯାଉଥିଲା, ସେ ଆକର୍ଷଣୀୟ ଥିଲା। ଆଜି ଯାହା ଖଞ୍ଜା ଯାଇଛି ଆକର୍ଷଣ କରିବା ପାଇଁ ଆଧୁନିକତାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି।
ଫାଇବରରେ ମୂର୍ତ୍ତି ଯୋଉଟା ହିନ୍ଦୁ ପରମ୍ପରା ବିରୋଧୀ, ଆଉ ପୁରା ମୋଗଲ ଶାସକଙ୍କର ଯେମିତି ସିପାହୀ ମାନେ ଦେଖାଯାଆନ୍ତି ବୁଟ୍ ପିନ୍ଧିକିରି, ସେ ବୁଟ୍ ପିନ୍ଧା ସୈନିକ ମୂର୍ତ୍ତି ଭୀମ ଦୁଶାସନ ମୂର୍ତ୍ତିଙ୍କ ବଦଳରେ। କାହାରି ବି ପରାମର୍ଶ ନେଇନାହାନ୍ତି, ନା ସେବାୟତ ସଂଘର, ନା ସେବାୟତ ମାନଙ୍କ, ବରିଷ୍ଠ ସେବାୟତ ମାନଙ୍କର, କି ଏଠି ଯେଉଁମାନେ ମନ୍ଦିରର ଅଛନ୍ତି ପୁରୋହିତ, ମନ୍ଦିର ପୁରୋହିତ ଏସବୁ ଅଛନ୍ତି, କାହାରି ବି ନିଆଯାଇନି। ନିଜ ମନଫୁଲି ଭାବରେ ନିଜେ କରିଛନ୍ତି। ଗୋଟେ ଟ୍ରଷ୍ଟି ବୋର୍ଡ ବି ନାହିଁ।
ହଠାତ୍ ଆକ୍ରୋଶ ଭାବେ କିଏ କାହାକୁ କ'ଣ କହିବ ନ କହିବ ସେଟାକୁ ବି କହିବା ନାହିଁ। ଏଥିରେ କୌଣସି ପରମ୍ପରା କ୍ଷୁଣ୍ଣ ହେବା ନାହିଁ। ଯଦି ହେଇଯାଇଛି, ସେ ଜାଗାଟା ଶୂନ୍ୟସ୍ଥାନ ରହିଯାଇଥାନ୍ତା। ତେଣୁ ବର୍ତ୍ତମାନ ଯେଉଁ ପୂର୍ବରୁ ଯେଉଁ ମୂର୍ତ୍ତି ଥିଲା ସେଟା ଭାଙ୍ଗି ଯାଇଥିଲା, ତେଣୁ ଏଇଟୁକୁ କରାଯାଇକିରି କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଯଦି କିଛି ଭୁଲ ହେଇଥିବ ତାକୁ ସଂଶୋଧନ କରିଦିଆଯିବ, ନେକ୍ସଟ ଟାଇମ୍ ଆଉ ସେଟା ବସାଯିବନି। ଆଉ କ'ଣ ଆକ୍ରୋଶ କିଛି ସେବାୟତଙ୍କ ମନମାନି ଯୋଗୁଁ ଏମିତି କରାଯାଉଛି, କିନ୍ତୁ ସମସ୍ତ ସେବାୟତ ନାହିଁ କି ସେବାୟତ ସଂଘର ବି ତା ପ୍ରତି କିଛି ଇଏ ରଖାଯାଇନି।
ସେପଟେ ପୁରୀ ସାକ୍ଷୀଗୋପାଳ ଅଞ୍ଚଳରେ ଦେଖିବାକୁ ମିଳିଛି ନିଆରା ନଡ଼ିଆ ଲଢ଼େଇ। ନଡ଼ିଆ ସହିତ ନଡ଼ିଆର ଟକ୍କର ଗାଁ ଗାଁରେ ପ୍ରତିଯୋଗିତା ହୋଇଥିବା ବେଳେ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ଖେଳ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁସାରେ ଏହି ପ୍ରତିଯୋଗିତା ପାଇଁ ସ୍ୱତନ୍ତ୍ର ନଡ଼ିଆ ବଛାଯାଇଥାଏ। ମୋଟା ଓ ଟାଣ ସଢ଼େଇ ନଡ଼ିଆଗୁଡ଼ିକ ଏକାଧିକ ନଡ଼ିଆ ଭାଙ୍ଗିବାରେ ସକ୍ଷମ ହୋଇଥାଏ। ଯାହାର ନଡ଼ିଆ ଫାଟେ ସେ ହାରନ୍ତି ଏବଂ ଯିଏ ବିଜୟୀ ହୁଅନ୍ତି ସେ ଫାଟିଥିବା ନଡ଼ିଆକୁ ନେଇଯାଆନ୍ତି। ସାକ୍ଷୀଗୋପାଳରେ ଏହି ନଡ଼ିଆ ଲଢ଼େଇ ପରମ୍ପରା ଶହ ଶହ ବର୍ଷ ଧରି ଚାଲିଆସୁଛି। ଏହି ଖେଳ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳେ।
ଏଇଟା ଆକ୍ଚୁଆଲି ପୁରା ଖୁସିର ଖେଳ। ଗହ୍ମା ପୂର୍ଣ୍ଣିମା ମାନେ ନଡ଼ିଆ ଲଢ଼େଇ ମୁଖ୍ୟ ହେଲା ସେଇଟା। ଏଇଟା ଆମର ସାତଶଙ୍ଖ, ଚନ୍ଦନପୁର, ସାକ୍ଷୀଗୋପାଳ, ପୁରୀ ଏଇଟିକିରେ ଖେଳ ହୁଏ। ଏବେ ତ ବନ୍ଦ ହେଇଗଲାଣି ପ୍ରାୟ, ଲୋକ ଏଥିରେ ଆଗ୍ରହ ନାହାନ୍ତି। ନହେଲେ ସାକ୍ଷୀଗୋପାଳରେ ନିହାତି ଏଠି ଆମେ ଖେଳୁ। ଏଇଟା ଗୋଟେ ଆମର ସଉକ, ବର୍ଷକେ ଗୋଟେ ଥର ନଡ଼ିଆ ଲଢ଼େଇ ମୁଖ୍ୟ ପର୍ବ ଆମର। ଗହ୍ମା ପୂର୍ଣ୍ଣିମା ମାନେ ନଡ଼ିଆ ଲଢ଼େଇ।
ନଡ଼ିଆ ନିୟମ ମୋଟା ସଢ଼େଇ ଚେମଟା ପୁରା ପତା ସଢ଼େଇ ବି ଚେମଟା ହେଇବନି। ଏମିତି ଗୋଟେ ଆନନ୍ଦର କଥା, ଗୋଟେ ବର୍ଷ ଥରେ ଗୋଟେ ପୂର୍ଣ୍ଣିମା ଏମିତି ହେଉଛି ଗୋଟେ ମଉଜ। ଆଉ ନଡ଼ିଆ ଖେଳିବା କଥା। ଆଉ ଏଠି ଆଉ ଲୋକ ବି ବହୁତ ଲୋକ ହେବେ, ଆମେ ଅଳ୍ପ ଲୋକ ଏଇନେ, ବହୁତ ଲୋକ ବି 9ଟା ମଧ୍ୟ ଖେଳ ଏଠି ହବ, ବହୁତ ସେ ଲୋକ ହେବେ ଏଇନେ। ହଉ ଚାଲିଛି ଖେଳ ଗୋଟେ। ଆଉ ଏ ନଡ଼ିଆ ଯାହାର ଫାଟେ ସେ ନଡ଼ିଆ ନେଇଯିବ, ଗୋଟେ ମଉଜ କଥା। ଆଉ ନଡ଼ିଆ ଗୋଟା 700 1000 ଟଙ୍କା ନଡ଼ିଆ।
ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।